Welcome to Career Odisha. In this video, we are going to discuss about dice. ଗୋଟେ ଡାଇସ୍ର ଛଅଟା ସର୍ଫେସ୍ ଥାଏ ଆଉ ସେଇ ଛଅଟା ସର୍ଫେସ୍କୁ ଇଜିଲି ଭିଜୁଆଲାଇଜ୍ କରିବା ପାଇଁ ଆମେ କଲର୍ କୋଡ଼ିଂ କରିଛେ। ତ ଏଇ ଟପ୍ ସର୍ଫେସ୍ଟା ହେଲା ରେଡ୍ କଲର୍ଟା, ଠିକ୍ ତାର ଅପୋଜିଟ୍ରେ କୋଉଟା ଅଛି? ଗ୍ରୀନ୍ କଲର୍ଟା, ତାକୁ ଆମେ ଏଇ ଜାଗାରେ ଶୋ କଲେ। ନେକ୍ସଟ ହେଉଛି ୟେଲୋ କଲର୍ଟା, ଆଉ ଠିକ୍ ତାର ଅପୋଜିଟ୍ ସାଇଡ୍ରେ କୋଉଟା ଅଛି? ଅରେଞ୍ଜ କଲର୍ଟା, ତାକୁ ଆମେ ଏଇ ଜାଗାରେ ଶୋ କଲେ। ତାପରେ ଏଇ ଯୋଉ ବ୍ୟାକ୍ ସାଇଡ୍ରେ ଯୋଉ କଲର୍ଟା ଅଛି ହେଲା ବ୍ଲୁ, ଆଉ ତା ଫ୍ରଣ୍ଟରେ ଏଇ ଜାଗାଟା, ତ ଏଇଟା ଆମେ ଟ୍ରାନ୍ସପାରେଣ୍ଟ ରଖିଛେ ବା ୟାକୁ ମୁଁ ଭିଜୁଆଲାଇଜ୍ କରିବା ପାଇଁ ହ୍ୱାଇଟ୍ କଲର୍ର ୟୁଜ୍ ନେଇଛି। ତ ବ୍ଲୁର ଅପୋଜିଟ୍ରେ କୋଉଟା ଆସିଲା? ଏଇ ହ୍ୱାଇଟ୍ କଲର୍ଟା। ତ ଏଇ ଯେ ଛଅଟା ସର୍ଫେସ୍ ଯୋଉ ଅଛି, ଏ ସର୍ଫେସ୍ ଗୁଡ଼ାକୁ ଫର୍ଦର ଆମେ ପୁଣି କ'ଣ କରୁଛେ? କାଟାଗରାଇଜ କରୁଛେ ଆଜ୍ ଆଡଜେସେଣ୍ଟ ଆଣ୍ଡ ଅପୋଜିଟ୍। ତ ଆଗେ ଆଡଜେସେଣ୍ଟଟାକୁ ଅଣ୍ଡରଷ୍ଟାଣ୍ଡ କରିବା, then will go for opposite. ତ ଆଡଜେସେଣ୍ଟ ହେଉଛି ଯେକୌଣସି ଆମେ ଗୋଟେ ସର୍ଫେସ୍ ନେଇଗଲେ, ସେ ସର୍ଫେସ୍ ସହିତ ଯୋଉ ଯୋଉ ସର୍ଫେସ୍ ଗୁଡ଼ା ଲାଗିକି ଅଛନ୍ତି, ଡାଇରେକ୍ଟଲି ଆଟାଚ୍ ହେଇଛନ୍ତି, ସେଗୁଡ଼ା ହେଲା ତା ପାଇଁ କ'ଣ ଆଡଜେସେଣ୍ଟ ସର୍ଫେସ୍ ଗୁଡ଼ା। ଆଉ ଯୋଉଟା ଆଟାଚ୍ ହେଇକି ନାହିଁ, that will be your opposite face. ତ ଏଇ ଜିନିଷକୁ ଆମେ ରେଡ୍ର ଏକ୍ଜାମ୍ପଲରୁ ବୁଝିବା। ତ ରେଡ୍ ସର୍ଫେସଟା ନେଲେ, ରେଡ୍ ସର୍ଫେସ୍ ସହିତ କୋଉ କୋଉଗୁଡ଼ା ଆଟାଚ୍ ହେଇକି ଅଛି? ରେଡ୍ ସହିତ ଯଦି ଦେଖିବା ଆମେ, ଏପଟେ ହେଲା ୟେଲୋ, ତାପରେ ଅଛି ବ୍ଲୁଟା, ଏଇଟା ହେଲା ରେଡ୍ଟା, ଉପରଟା ରେଡ୍ଟା। ତ ଏଇ ଯୋଉ ବ୍ଲୁ କଲର ଯୋଉ ସର୍ଫେସଟା ସିଏ ଆଟାଚ୍ ହେଇକି ଅଛି, ଆଉ ତା ସହିତ ସାମ୍ନାରେ କୋଉଟା ଅଛି? ହ୍ୱାଇଟ୍ କଲରଟା। ତ ଏଇଟା ଲେଖିଲେ ରେଡ୍ର ଆଡଜେସେଣ୍ଟ ସାଇଡ୍ ଗୁଡ଼ା କୋଉଟା ହେଲା? ବ୍ଲୁ ହେଇଗଲା, ହ୍ୱାଇଟ୍ ହେଇଗଲା। ପୁଣି ଏଇ ଟପ୍ଟା ହେଲା ରେଡ୍ କଲରଟା, ତା ସହିତ ପୁଣି କ'ଣ କ'ଣ ଆଟାଚ୍ ଅଛନ୍ତି? ୟେଲୋ, ଆଉ ଏପଟ ସାଇଡ୍ରେ ଅରେଞ୍ଜଟା ଅଛି। ଏଠି ବି ଦେଖିପାରବା ରେଡ୍ ସହିତ ୟେଲୋ ଆଉ ଅରେଞ୍ଜ, ଆଉ ପୁଣି ଆସିଲେ କ'ଣ? ୟେଲୋ ଆଉ ଅରେଞ୍ଜ କଲରଟା। ତ ରେଡ୍ର ଆଡଜେସେଣ୍ଟ ସାଇଡ୍ ଗୁଡ଼ା ହେଲା ଏଇଗୁଡ଼ା, ୟେଲୋ, ବ୍ଲୁ, ଅରେଞ୍ଜ ଆଉ ହ୍ୱାଇଟ୍। ୟେଲୋ, ବ୍ଲୁ, ଅରେଞ୍ଜ ଆଉ ଏଇ ସାମ୍ନାଟା ହ୍ୱାଇଟ୍। ତାପରେ ଅପୋଜିଟ୍ ଫେସେସ୍ ଯଦି ଦେଖିବା, ତ ଆମେ କ'ଣ କଲେ? ଅପୋଜିଟ୍ ଫେସ୍କୁ କେମିତି ଡିଫାଇନ୍ କଲେ? ଯୋଉ ସାଇଡ୍ଟା ଆଟାଚ୍ ହେଇନଥିବ। ଯଦି ମୁଁ ରେଡ୍ ନେଲି, ଏଇ ଚାରିଟା କଲର ତ ଆଟାଚ୍ ହେଇଗଲେ, କୋଉଟାରେ ଆଟାଚ୍ ହେଇନାହିଁ? ସେଇଟା ହେଇଗଲା ଗ୍ରୀନଟା। ତ ଇଏ ହେଲା ତାର ଅପୋଜିଟ୍ରେ। ତ ରେଡ୍ର ଅପୋଜିଟ୍ ସର୍ଫେସ୍ରେ କ'ଣ କଲରଟା ଅଛି? ଗ୍ରୀନଟା। ତାପରେ ଫର୍ଦର ଆଉ ଗୋଟେ କନସେପ୍ଟ ଆମର ଏଇଟା ଯେ ଯେତେବେଳେ ରିଅଲ ଲାଇଫରେ ଆମେ ଗୋଟେ ଡାଇସ୍କୁ ଅବଜର୍ଭ କରୁଛେ, ସେଠି ତ ଛଅଟା ଯାକ ସର୍ଫେସ୍ ଦେଖାଯାଉଛି, କିନ୍ତୁ ଯେତେବେଳେ ଆମେ କୋଶ୍ଚେନ୍ ଫେସ୍ କରିବା ବା କୋଶ୍ଚେନରେ ଏଇ ଛଅଟା ଯାକ ସର୍ଫେସ୍ ନଥାଏ, ସେଠି କେବଳ ତିନିଟା ହିଁ ସର୍ଫେସ୍ ଥିବ। ଆଉ ତାକୁ ବୁଝିବା ପାଇଁ ଏଠି ଚେଷ୍ଟା କରିବା। ଏଇ ଯୋଉ ସର୍ଫେସଟା ମୁଁ ସପୋଜ ଗୋଟେ ପର୍ଟିକୁଲାର କଲର କରିଦେଲି, ଏଇଟା ହାଇଡ୍ କରିଦେଲା, ତାହେଲେ ଆଉ କୋଉଟା ରହିଲା? ରେଡ୍ ଆଉ ୟେଲୋ। ତ ଏଇ ତିନିଟା ସର୍ଫେସକୁ ହିଁ ୟୁଜ୍ କଲେ ଆମର କ'ଣ ହେଇଛି? ବାକି ବାଦ ସବୁ ହାଇଡ୍ ହେଇଯାଉଛି। ତ ରିଅଲ ଲାଇଫରେ ଆକ୍ଚୁଆଲି ଡାଇସଟା ଟ୍ରାନ୍ସପାରେଣ୍ଟ ନୁହେଁ, ସେଟା ଗୋଟେ ସଲିଡ୍ ଫିଗରଟା। ତ ମୁଁ ଚାର ଯଦି ସର୍ଫେସଟା ଅଛି, ତା ପଛପଟେ କ'ଣ ଅଛି ଆର ପାର ମୁଁ ଦେଖିପାରିବିନି। ତ ଯେକୌଣସି ଗୋଟେ ଆଙ୍ଗେଲରୁ ଆମେ ତାକୁ ଦେଖୁଛେ, ସେତେବେଳେ କେବଳ ତିନିଟା ହିଁ ସାଇଡ୍ ଆମକୁ ଭିଜିବୁଲ ହେବ, ଆଉ ତିନିଟା କ'ଣ ହେଇଯିବ? ହାଇଡ୍ ହେଇଯିବ। ତ ଏଇ ଯୋଉ ସର୍ଫେସ୍ ଗୁଡ଼ାରେ ପୁଣି ଫର୍ଦର ଆମର କ'ଣ ଲେଖା ହେଇଥାଇପାରେ? ନମ୍ବର ଗୁଡ଼ା ଥାଇପାରନ୍ତି କିମ୍ବା ସିମ୍ବଲ୍ସ। ଯେମିତି ଏଠି ନେଲେ 1 2 3 4 5 6, ତିନିଟା ଭିଜିବୁଲ ଅଛନ୍ତି, ତିନିଟା ହାଇଡ୍ ହେଇଯାଇଛନ୍ତି। ତ ସେମିତି ସିମ୍ବଲ୍ସ, ଯେମିତି ଏଠି ଆଲଫାବେଟ୍ ଗୁଡ଼ା ନେଇପାରିବା ବା ଅନ୍ୟ କୌଣସି ସିମ୍ବଲ। ଏଠି କୋଶ୍ଚେନ୍ ଆମେ ପରେ କରିବା, ସେଥିରେ ଆମେ square, circle, plus minus sign, star sign ଏଗୁଡ଼ା ବି ନେଇକି ମାନେ ଡାଇସ୍ର ସର୍ଫେସ୍ରେ ଆମେ ୟୁଜ୍ କରିପାରିବା। ତ ପ୍ରିଭିୟସ୍ ସ୍ଲାଇଡ୍ରେ ଆମେ ଡିସ୍କସ୍ କଲେ ଯେ କୋଶ୍ଚେନରେ କ'ଣ ଥିବ? ତିନିଟା ହିଁ ସାଇଡ୍ ଦେଖାଯାଉଥିବ, ତିନିଟା ହାଇଡ୍ ହେଇଯାଇଥିବ। ଲେଟ୍ ସେ ସେଇ ଯୋଉ ଲଜିକକୁ ଆମେ ଟିକେ ବେଟର ଅଣ୍ଡରଷ୍ଟାଣ୍ଡ କରିବା। ତ ଏଇଠି ହେଲା ଗୋଟେ ଡାଇସ୍ ଶୋ କରୁଛି ଯୋଉଠି ନମ୍ବର ଗୁଡ଼ା ମେନସନ୍ ଅଛି। ଏଇଟା ଗୋଟେ ଡାଇସ୍ ଅଛି ଯୋଉଠି କ'ଣ ଅଛି? ଆଲଫାବେଟ୍ ଗୁଡ଼ା ମେନସନ୍ ହେଇଛି ବା ସିମ୍ବଲ୍ସ ଆମେ କହିପାରିବା। ତ ଏଇଠି ଯୋଉ ଛଅଟା ସର୍ଫେସ୍ ଅଛି, ଛଅଟା ସର୍ଫେସରେ କ'ଣ କ'ଣ ଥାଇପାରେ? 1 2 3 4 5 6 ଏଇ ଜିନିଷ ଗୁଡ଼ା ଥାଇପାରେ। ସେ ଭିତରୁ କୋଉଟା ମୋତେ ଭିଜିବୁଲ ଅଛି? 1 ଅଛି, 2 ଅଛି, 4 ଅଛି। 1, 2 ଆଉ 4। ତ କିଛି ଗୁଡ଼ା ହାଇଡ୍ ହେଇଯାଇଛି। ବେସ୍ଡ ଅନ୍ that logic ଆମେ ତାକୁ ପୁଣି ଫର୍ଦର କାଟାଗରାଇଜ କରୁଛେ ଏଗୁଡ଼ାକୁ ଭିଜିବୁଲ ଆଉ ହିଡେନ୍ ଫେସେସରେ। ତ ଏଇଠି ଭିଜିବୁଲ ଫେସେସ୍ ଗୁଡ଼ା କୋଉଟା ହେଇଗଲା? 1, 2 ଆଉ 4। ଏଇଟା ଆମେ ଭିଜିବୁଲ ହେଇଗଲା 1 2 4। ଆଉ ହାଇଡ୍ ହେଇକି କୋଉଟା ରହିଗଲା? 1, 2 ଆଉ 4 ଭିଜିବୁଲ ଅଛି, ତାହେଲେ 3 ଆଉ 5 6 ମୋର କ'ଣ ଅଛି? ହାଇଡ୍ ହେଇକି ଅଛି। ତ ହିଡେନ୍ ସର୍ଫେସ୍ ଗୁଡ଼ା କୋଉଟା ହେଇଗଲା? 3, 5 ଆଣ୍ଡ 6। ସିମିଲାରଲି ଏଠି ABC mention ଅଛି, ତ ଆଉ ତିନିଟା କ'ଣ ହେଇଥିବେ? A, B, C, D, E ଆଉ F, ଏଇ ଛଅଟା ଅଛନ୍ତି। ଏ ଛଅଟାରୁ ଏବେ ମୋତେ ଭିଜିବୁଲ କୋଉଟା ହେଉଛି? ABC visible surface. ଆଉ ହିଡେନ୍ ସର୍ଫେସରେ କ'ଣ ଥିବେ? ଏଇଗୁଡ଼ା D, E ଆଉ F।
ଡାଇସ୍ଟା ପୁଣି ଦୁଇଟା ଟାଇପ୍ର, ଗୋଟେ ହେଲା ଷ୍ଟାଣ୍ଡାର୍ଡ ଡାଇସ୍ ଆଉ ଗୋଟେ ହେଇଗଲା ଅର୍ଡିନାରୀ ଡାଇସ୍। ଏଇ ଅର୍ଡିନାରୀ ଡାଇସ୍କୁ ହିଁ ବେଳେବେଳେ କ'ଣ କୁହାଯାଏ? ଜେନେରାଲ ଡାଇସ୍ କିମ୍ବା ନନ୍ ଷ୍ଟାଣ୍ଡାର୍ଡ ଡାଇସ୍ କୁହାଯାଏ। ନେକ୍ସଟ ସ୍ଲାଇଡ୍ରେ ଆମେ ଷ୍ଟାଣ୍ଡାର୍ଡ ଡାଇସ୍କୁ ଭଲ ଭାବରେ ବୁଝିବା, ତାପରେ ଆମେ ଅର୍ଡିନାରୀ ଡାଇସ୍କୁ ବୁଝିବା। ଷ୍ଟାଣ୍ଡାର୍ଡ ଡାଇସ୍ ହେଉଛି ସେ ଡାଇସ୍ ଯାହାର ଅପୋଜିଟ୍ ସାଇଡ୍ରେ ଯେଉଁ ନମ୍ବର ଗୋଟେ ଲେଖା ହେଇଥିବ ତାର ସମ୍ କେତେ ହେଉଥିବ? 7 ହେଉଥିବ। ସିମ୍ପଲ। ଅପୋଜିଟ୍ ସାଇଡ୍ରେ ଯେଉଁ ନମ୍ବର ଗୁଡ଼ା ଲେଖା ହେଇଥିବ ତାଙ୍କର ସମ୍ କେତେ ହେଉଥିବ? 7। ତାହେଲେ ତାକୁ ଆମେ କ'ଣ କହିବା? ଷ୍ଟାଣ୍ଡାର୍ଡ ଡାଇସ୍। ଇଏ ହେଲା କନସେପ୍ଟ ନମ୍ବର 1 ଷ୍ଟାଣ୍ଡାର୍ଡ ଡାଇସ୍ର। ସେକେଣ୍ଡ କନସେପ୍ଟ ହେଲା ଏଇଆ କହୁଛି, ଯଦି ମୋତେ ଗୋଟେ ଡାଇସ୍ ଦେଇଦେଲା ଆଉ ଏଇଟା କହୁଛି ଯେ ଏ ଡାଇସ୍ଟା ଷ୍ଟାଣ୍ଡାର୍ଡ ଡାଇସ୍ଟା, ତାହେଲେ ମୋତେ 4ର ଅପୋଜିଟ୍ରେ କ'ଣ ନମ୍ବର ଅଛି ଫାଇଣ୍ଡ ଆଉଟ୍ କର। ତ ସେ ମୋତେ କ'ଣ କହୁଛି? ଏଇଟା ଷ୍ଟାଣ୍ଡାର୍ଡ ଡାଇସ୍ଟା। ଷ୍ଟାଣ୍ଡାର୍ଡ ଡାଇସ୍ ମାନେ ଏଇଆ ଯେ ଅପୋଜିଟ୍ ସାଇଡ୍ରେ ଯେଉଁ ନମ୍ବର ଲେଖା ହେଇଥିବ ସେଗୁଡ଼ା ମିଶିକି କେତେ ହେବେ? 7 ହେବେ। ତ 4ର ଅପୋଜିଟ୍ରେ କ'ଣ ଅଛି ମୁଁ କେମିତି ଫାଇଣ୍ଡ ଆଉଟ୍ କରିପାରିବି? We have to subtract this number from 7. 4ର ଅପୋଜିଟ୍ରେ କେତେ ଅଛି ମୁଁ ପାଇବା ପାଇଁ ଚାହୁଁଛି, ତ 7 ରୁ ସବଟ୍ରାକ୍ଟ କରିନେ ନମ୍ବରଟାକୁ, 7 minus 4 that is ହେଲା 3। ସେମିତି 6ର ଅପୋଜିଟ୍ରେ କ'ଣ ଅଛି? 7 minus 6 that is ହେଲା 1। ଆଉ 2ର ଅପୋଜିଟ୍ରେ କ'ଣ ଅଛି? 7 minus 2 that is 5। 2ର ଅପୋଜିଟ୍ରେ କ'ଣ ଆସିବ? 5। ଇଏ ହେଲା କନସେପ୍ଟ ନମ୍ବର 2। ଥାର୍ଡ କନସେପ୍ଟ ହେଲା ଏଇଆ ହେଉଛି ଏଠି ଯେ ଗୋଟେ ଡାଇସ୍ ମୋତେ ଦେଇଦେଲା, ମୋତେ ଜଣା ନାହିଁ ଏ ଡାଇସ୍ଟା। ଯେମିତି ସେକେଣ୍ଡ କନସେପ୍ଟରେ ଆମେ କ'ଣ କଲେ, ସେ ମୋତେ କହିଦେଲା ଏଟା ସପୋଜ ଷ୍ଟାଣ୍ଡାର୍ଡ ଡାଇସ୍ଟା, କିନ୍ତୁ ଏବେ କହୁଛି ମୋତେ ଜଣା ନାହିଁ ଡାଇସ୍ଟା କୋଉ ଟାଇପ୍ର ଡାଇସ୍ଟା, ଖାଲି ଦେଇଦେଲା ଯେ ଏଟା ନମ୍ବର ଲେଖା ହେଇଛି 2 6 ଆଉ 4 ଲେଖା ହେଇଛି, ଆଉ ମୋତେ ଏବେ ଆଇଡେଣ୍ଟିଫାଇ କରିବାର ଅଛି ଯେ ଏଇଟା ଗୋଟେ ଷ୍ଟାଣ୍ଡାର୍ଡ ଡାଇସ୍ ନା ନାହିଁ, ମୁଁ କେମିତି କରିପାରିବି? ତ ଏଇଟା ହେଲା 4 ଅଛି, 4ର ଅପୋଜିଟ୍ରେ ଯେଉଁ ନମ୍ବର ଅଛି ସେଟା ତ ମୋତେ ଦେଖା ହଉନାହିଁ। ମୋତେ ଯଦି ଦେଖା ହଉଥାନ୍ତା ତାଙ୍କ ଅପୋଜିଟ୍ରେ କ'ଣ ଅଛି ସେଟାରେ ମୁଁ ସମ୍ ଚେକ୍ କରନ୍ତି। 4 ଅପୋଜିଟ୍ରେ ଯେଉଁ ଡିଜିଟ୍ ଅଛି ତାର ସମ୍, ତା ସହିତ ତାର ସମ୍ କେତେ, 6ର ଅପୋଜିଟ୍ରେ ଯେଉଁ ଡିଜିଟ୍ ଅଛି ତାଙ୍କ ସହିତ ସମ୍ କେତେ, 2ର ଅପୋଜିଟ୍ରେ ଯିଏ ଅଛି ତା ସହିତ ୟାର ସମ୍ କେତେ। ଯଦି ତିନିଟା ଯାକର କ'ଣ ହେଇଗଲା 7 7 ଆଉ 7 ହିଁ ଆସିଲା, ତାହେଲେ ମୁଁ 100% ସିଓର ଯେ ଏଟାକୁ କ'ଣ ହେଇଯିବ? ଷ୍ଟାଣ୍ଡାର୍ଡ ଡାଇସ୍। କିନ୍ତୁ ପ୍ରୋବ୍ଲେମ ହେଲା ଏଇଆ ଯେ ମୋତେ ଅପୋଜିଟ୍ ସାଇଡ୍ ଏଠି ଶୋ କରୁ ନାହିଁ। ତ how will we confirm that the given dice is a standard dice? ତ ଇନ୍ that case ଆମେ ଗୋଟେ ଲଜିକ୍ ୟୁଜ୍ କରୁ। ସେ କହୁଛି ଏଇ ଯୋଉ ଭିଜିବୁଲ ନମ୍ବର ଗୁଡ଼ା ଯୋଉଗୁଡ଼ା ହେଲେ ବା ଭିଜିବୁଲ ସର୍ଫେସ୍ ଯୋଉଗୁଡ଼ା ଆମକୁ ଦେଖାଯାଉଛନ୍ତି, ଏଇ ଭିତରୁ ଯେକୌଣସି ଦୁଇଟାକୁ ଉଠେଇକି ଆମେ ଆଡ୍ କର, ଯେକୌଣସି ଦୁଇଟା ଉଠାଅ, କୌଣସିର ବି ସମ୍ କେବେ ବି କ'ଣ ହବ ନାହିଁ, 7 ହବ ନାହିଁ। ତାହେଲେ ସେଇଟା କ'ଣ ହେଇଗଲା? ଷ୍ଟାଣ୍ଡାର୍ଡ ଡାଇସ୍। ଆଉ ଏମିତି କାହିଁକି ହେଉଛି? କାରଣ ହେଲା ଏଇଟା ଯଦି 2 ଦେଇଛି, 2ର ଯୋଉ ଅପୋଜିଟ୍ ସାଇଡ୍ରେ କୋଉ ନମ୍ବରଟା ରହିବ? ଇଏ ଯାହା ସହିତ ମିଶିକି 7 ହେଉଥିବ, ମାନେ 2ର ଅପୋଜିଟ୍ରେ 5 ଆସିବ। ଯଦି 2 ଆଉ ଏଇ ସର୍ଫେସଟା କିମ୍ବା 2 ଆଉ ଏଇ ସର୍ଫେସଟା ମିଶିକି କ'ଣ ହେଉଛି 7 ହେଉଛନ୍ତି, ୟା ମାନେ କ'ଣ 5 ଏଠି ଆସିଯାଇଛି କିମ୍ବା 5 ଏଠି ଆସିଯାଇଛି, ତ ଏ ଦୁଇଟା ମିଶିକି ସେତେବେଳେ ଯାଇକି 7 ହେବେ। ତ ଆଡଜେସେଣ୍ଟ ସାଇଡ୍ର ସମ୍ କ'ଣ ହେଇଗଲା? 7 ହେଇଗଲା। ଆଉ ଷ୍ଟାଣ୍ଡାର୍ଡ ଡାଇସ୍ର ଡେଫିନେସନ ଏଇଆ କହୁଛି ଯେ ଯୋଉ ଦୁଇଟା ନମ୍ବର ମିଶିକି 7 ହେବେ ସେଗୁଡ଼ା କ'ଣ ଆସିବେ? This must be opposite to each other. ତ ଯଦି ଆଡଜେସେଣ୍ଟ ସାଇଡ୍, ଏ ଦୁଇଟା ଆଡଜେସେଣ୍ଟ ସାଇଡ୍, ଏଗୁଡ଼ା ବି ଆଡଜେସେଣ୍ଟ ସାଇଡ୍, ଆଉ ଏ ଦୁଇଟା ବି ଆଡଜେସେଣ୍ଟ ସାଇଡ୍, ଏ ଆଡଜେସେଣ୍ଟ ସାଇଡ୍ର ସମ୍ କେବେ ବି କ'ଣ ହବ ନାହିଁ, 7 ହବ ନାହିଁ, ଯଦି ସେ କ'ଣ ହେଇଥିବ? ଷ୍ଟାଣ୍ଡାର୍ଡ ଡାଇସ୍ ହେଇଥିବ। ଅର୍ଡିନାରୀ ଡାଇସ୍, ଗୋଟେ ଡାଇସ୍କୁ ଆମେ ଅର୍ଡିନାରୀ ଡାଇସ୍ ସେତେବେଳେ କହିବା ଯେତେବେଳେ ତାର ଯେକୌଣସି ଦୁଇଟା ଆଡଜେସେଣ୍ଟ ସାଇଡ୍ର ସମ୍ 7 ହେଉଥିବ। ଫର ଏକ୍ଜାମ୍ପଲ ଏଇଟା ଗୋଟେ ଦେଇଛି ଡାଇସ୍ଟା, ମୋତେ ଆଇଡେଣ୍ଟିଫାଇ କରିବାର ଅଛି whether this dice is an ordinary dice or not. ତ ଆଡଜେସେଣ୍ଟ ସାଇଡ୍ର ସମ୍ ବାହାର କର, 3 + 5 8, 4 + 5 9, 3 + 4 7 ହେଇଗଲା। ଏ ଦୁଇଟା ଆଡଜେସେଣ୍ଟ ସାଇଡ୍ ଗୁଡ଼ା ଆଉ ୟାଙ୍କର ସମ୍ ବି 7 ହେଉଛି, ୟା ମାନେ କ'ଣ ଏଟା ଅର୍ଡିନାରୀ ଡାଇସ୍ଟା। ତାପରେ ଆମେ ଗୋଟେ ଲଜିକ୍ ପଢିଥିଲେ ଯେ ଯଦି ଏଇଟା ଷ୍ଟାଣ୍ଡାର୍ଡ ଡାଇସ୍ ହେଇଥାନ୍ତା ତାହେଲେ ମୁଁ 5ର ଅପୋଜିଟ୍ରେ କ'ଣ ଆସୁଛି ଗେସ୍ କରିପାରୁଥିଲି। ଯେମିତି 5ର ଅପୋଜିଟ୍ରେ କ'ଣ ଆସିବ? 7 - 5 that is ହେଲା 2। କିନ୍ତୁ ଅର୍ଡିନାରୀ ଡାଇସ୍ରେ ସେ ଲଜିକ୍ ଆପ୍ଲିକେବୁଲ୍ ନୁହେଁ, କାରଣ ମୁଁ 3ର ଅପୋଜିଟ୍ ଆକ୍ଚୁଆଲି ହେବା କଥା କେତେ? 4, ବଟ୍ ଏଇଟା ତ ଏଇଠି ତାର ସାଇଡ୍ରେ ହିଁ ଅଛି, ତ ଏଇ 3ର ଅପୋଜିଟ୍ରେ କ'ଣ ଆସିବ ଆମେ ଗେସ୍ କରିପାରିବା ନାହିଁ। ତ ଏଠି ଗୋଟେ ଲଜିକ୍ ଭ୍ୟାଲିଡ୍ ହେଇଯାଏ, ସେଇଟା ହେଲା ଏଇଟା ଯେ ଯୋଉ ବି ଭିଜିବୁଲ ନମ୍ବର ଗୁଡ଼ା ଅଛନ୍ତି, ମାନେ ଗୁଡ଼ା ଦେଖାଯାଉଛନ୍ତି 3 4 5 ଆଉ ହାଇଡ୍ ହେଇକି ଅଛନ୍ତି, ଭିଜିବୁଲ ନମ୍ବର ଅପୋଜିଟ୍ରେ କୋଉମାନେ ଆସିବେ? ହିଡେନ୍ ନମ୍ବର ଗୁଡ଼ା ଆସିବେ। ଆଉ କେହି ବି କାହାର ଅପୋଜିଟ୍ରେ ରହିପାରିବେ 100% ଆମେ ସିଓର ହେଇକି କହିପାରିବା ନାହିଁ ଯେ ଏଇ ଡିଜିଟ୍ର ଅପୋଜିଟ୍ରେ ଏଇ ହିଡେନ୍ ଡିଜିଟ୍ଟା ଆସିବ। ତ ଭିଜିବୁଲ ନମ୍ବର ଗୁଡ଼ା କ'ଣ ଅଛନ୍ତି? 3 4 ଆଉ 5, ଏଇଟା ତାଙ୍କ ଅପୋଜିଟ୍ରେ କିଏ ଆସିବେ ଯୋଉଟା ହାଇଡ୍ ହେଇକି ଅଛନ୍ତି? 1 2 ଆଣ୍ଡ 6। ଆଉ 3ର ଅପୋଜିଟ୍ରେ 1 ବି ଆସିପାରେ, 2 ବି ଆସିପାରେ କିମ୍ବା 6 ବି ଆସିପାରେ। ସିମିଲାରଲି 4ର ଅପୋଜିଟ୍ରେ 1, 2 ଅର୍ 6 ବି ଆସିପାରିବ, ଆଉ 5ର ଅପୋଜିଟ୍ରେ ବି 1, 2 ଅର୍ 6 ଆସିପାରିବ। 100% ସିଓର ଆମେ କହିପାରିବା ନାହିଁ କିଏ କାହା ଅପୋଜିଟ୍ରେ ଆସିବ। ଏଠି ଗୋଟେ ଇମ୍ପୋର୍ଟାଣ୍ଟ ନୋଟ୍ ଅଛି, ସେଇଟା ହେଲା ଗୋଟେ ଡାଇସ୍ ଆଇଦର କ'ଣ ହବ, ଷ୍ଟାଣ୍ଡାର୍ଡ ଡାଇସ୍ ହବ, ନହେଲେ ତ ଅର୍ଡିନାରୀ ଡାଇସ୍ ହବ। ମାନେ ଆଟ୍ ଏ ଟାଇମ୍ ସେମ୍ ଡାଇସ୍ଟା ହିଁ ଷ୍ଟାଣ୍ଡାର୍ଡ ଡାଇସ୍ ବି ହେଉଛି ବା ଷ୍ଟାଣ୍ଡାର୍ଡ ଡାଇସ୍ର ପ୍ରପର୍ଟିଜ ବି ଶୋ କରୁଛି ଆଉ ଅର୍ଡିନାରୀ ଡାଇସ୍ର ବି ପ୍ରପର୍ଟିଜ ଶୋ କରୁଛି। ଇମ୍ପସିବୁଲ, ସେମିତି କେବେ ହେବ ନାହିଁ। ଏବେ ପର୍ଯ୍ୟନ୍ତ ଆମେ ଡାଇସ୍ର ଯେତିକି କନସେପ୍ଟ ଶିଖିଲେ, ତାକୁ ୟୁଜ୍ କରିକି କିଛି କ୍ୱେଶ୍ଚନ୍ସ କରିବା। ଆଉ ସେ କ୍ୱେଶ୍ଚନ୍ସ ଗୁଡ଼ାକୁ ଆମେ ଡିଫରେଣ୍ଟ ଟାଇପ୍ରେ ଡିଭାଇଡ୍ କରିନେଇଛେ। ଟାଇପ୍ 1ରେ ଆମେ ସେଇ କ୍ୱେଶ୍ଚନ୍ ଗୁଡ଼ା କରିବା ଯେଉଁଥିରେ ଡାଇସ୍ର କେବଳ ଗୋଟେ ହିଁ ପୋଜିସନ୍ ଦେଇଥିବ, that is only one position of a dice is given. ଏବେ ଆମେ ପୋଜିସନ୍ କ'ଣ ବୁଝିନେବା। ଯେମିତି ଗୋଟେ ଡାଇସ୍ ଅଛି ଆଉ ତାକୁ ଆମେ 1ଟାକୁ ଅପର କରିକି ରଖିଦେଲେ କିମ୍ବା 5ଟାକୁ ଅପର କରିକି ରଖିଦେଲେ, ସେଇ ଡାଇସ୍ଟାକୁ ଆମେ 3ଟାକୁ ଅପର କରିକି ରଖିଦେଲେ, ତ ଏଗୁଡ଼ା ହେଲା ତିନିଟା ଅଲଗା ଅଲଗା ପୋଜିସନ୍ ସେମ୍ ଡାଇସ୍ର। ଆଉ ଟାଇପ୍ 1 ଆମେ କଭର କରିବା ସେଇ କ୍ୱେଶ୍ଚନ୍ ଗୁଡ଼ା ଯୋଉଠି ଡାଇସ୍ର ଗୋଟେ ପୋଜିସନ୍ ଦେଇଥିବ, କେବଳ ଗୋଟେ ହିଁ ପୋଜିସନ୍ ଦେଇଥିବ। ତ ଏଇ କ୍ୱେଶ୍ଚନଟା ଦେଖିବା। ଏଇ କ୍ୱେଶ୍ଚନରେ କ'ଣ ଅଛି? ଚାରିଟା ଅପସନ୍ ଦେଇଛି। ଏଇ ଚାରିଟା ଅପସନ୍ ମଧ୍ୟରୁ ମୋତେ ଫାଇଣ୍ଡ ଆଉଟ୍ କରିବାର ଅଛି which one of the following is a standard dice. ତ ଷ୍ଟାଣ୍ଡାର୍ଡ ଡାଇସ୍ର ଲଜିକ୍ ହେଉଛି ଏଇଆ ଯେ ଅପୋଜିଟ୍ ସାଇଡ୍ ଗୁଡ଼ା ମିଶିକି କେତେ ହେବେ? ଅପୋଜିଟ୍ ସାଇଡ୍ର ସମ୍ ହେଇଯିବ 7। ଆଉ ଗୋଟେ ରହିଲା ଆମର ଅର୍ଡିନାରୀ ଡାଇସ୍। ଅର୍ଡିନାରୀ ଡାଇସ୍ରେ କ'ଣ ହବ? ଆଡଜେସେଣ୍ଟ ସାଇଡ୍ ଗୁଡ଼ା ମିଶିକି କେତେ ହେବେ? 7 ହେବେ। ଆଡଜେସେଣ୍ଟ ସାଇଡ୍ ଗୁଡ଼ା ତାଙ୍କର ସମ୍ ହେଇଯିବ 7। ଆଉ ଗୋଟେ କନସେପ୍ଟ ହେଲା ଏଇଆ ଯେ ଆଟ୍ ଏ ଟାଇମ୍ ଗୋଟେ ଡାଇସ୍ କ'ଣ ହବ? ଆଇଦର ଷ୍ଟାଣ୍ଡାର୍ଡ ଡାଇସ୍ ହବ, ନହେଲେ ତ ସେ କ'ଣ ହବ? ଅର୍ଡିନାରୀ ଡାଇସ୍ ହବ। ତ ମୁଁ ପ୍ରଥମେ ଏଇଆ ଫାଇଣ୍ଡ ଆଉଟ୍ କରିନେବି, ଯୋଉଗୁଡ଼ା ଅର୍ଡିନାରୀ ଡାଇସ୍ ହେଇଥିବେ ସେଗୁଡ଼ା କ'ଣ ହେବେ ନାହିଁ? ଷ୍ଟାଣ୍ଡାର୍ଡ ଡାଇସ୍ ହେବେ ନାହିଁ। ତ ଦେଖବା, ଅର୍ଡିନାରୀ ଡାଇସ୍ ମାନେ ଆଡଜେସେଣ୍ଟର ସମ୍ କେତେ ହବ? 7 ହବ। ତ ଏଇଠି ଦେଖ, 3 + 4, ଇଏ କ'ଣ ହେଇଗଲା? 7 ହେଲା। ଏଗୁଡ଼ା ଦୁଇଟା କ'ଣ? ଆଡଜେସେଣ୍ଟ ସାଇଡ୍ ଗୁଡ଼ା। ତ ତା ମାନେ ଏଇଟା ହେଇଗଲା ଅର୍ଡିନାରୀ ଡାଇସ୍ ହେଇଗଲା। ଏଥିରେ ଦେଖ କିଛି 7 ହେଉଛି କି ନାହିଁ। ତ ଏ ଅପସନଟା କ'ଣ ହେଇପାରେ? ମୋର ଆନ୍ସର ହେଇପାରେ। ନେକ୍ସଟ ଦେଖ, 6 + 1, ଇଏ ବି କେତେ ହେଇଗଲା? 7। ତାହେଲେ ଏଇଟା ବି କ'ଣ ଡାଇସ୍ଟା? ଅର୍ଡିନାରୀ ଡାଇସ୍ଟା। ଏଥିରେ 5 + 2, ଇଏ 7 ହେଇଗଲା, ତାହେଲେ ଇଏ ଅର୍ଡିନାରୀ ଡାଇସ୍ଟା। ତାହେଲେ ମୋର ଗୋଟେ ହିଁ ଅପସନ୍ ରହିଗଲା, ସେଇଟା ହେଲା ଅପସନ୍ ନମ୍ବର 2। ଇଏ ହେଇଗଲା ଷ୍ଟାଣ୍ଡାର୍ଡ ଡାଇସ୍, କାରଣ ୟାର କୌଣସି ବି ଆଡଜେସେଣ୍ଟ ସାଇଡ୍ର ସମ୍ କ'ଣ ହଉନାହିଁ? 7 ହଉନାହିଁ। ନେକ୍ସଟ କ୍ୱେଶ୍ଚନ ହେଉଛି find the number opposite to 5. ଏଇଟା ଦୁଇଟା ଡାଇସ୍ ଦେଇଛି। ଏ ଦୁଇଟା ଡାଇସ୍ରେ ମୋତେ ଅପୋଜିଟ୍ ଫାଇଣ୍ଡ ଆଉଟ୍ କରିବାର ଅଛି। ଆଉ ଦୁଇଟା କ୍ୱେଶ୍ଚନ ଭିତରେ ଡିଫରେନ୍ସ କ'ଣ? ୟାଙ୍କ ଭିତରେ ଡିଫରେନ୍ସ ହେଉଛି ଏଇଆ, ଏଇଟା 5 ଯୋଉ ଦେଇଛି ଫାଇଣ୍ଡ ଆଉଟ୍ କରିବା ପାଇଁ, ଏଇ ଡାଇସ୍ରେ 5 ଭିଜିବୁଲ୍ ଅଛି ଆଉ ଏଇ ଡାଇସ୍ରେ 5ଟା କ'ଣ ଅଛି? ହାଇଡ୍ ହେଇକି ଅଛି। ଆଉ ଦୁଇଟା ଯାକ ପାଇଁ ସେମ୍ ଲଜିକ୍ ଆମର ଆପ୍ଲାଏ ହେବ। ତ ଫାର୍ଷ୍ଟ ଆମେ କ'ଣ କରିବା? ଆଇଡେଣ୍ଟିଫାଏ କରିବା ପାଇଁ ପଡ଼ିବ ଯେଟା ଷ୍ଟାଣ୍ଡାର୍ଡ ଡାଇସ୍ଟା କି ଅର୍ଡିନାରୀ ଡାଇସ୍ଟା। ଆଉ ସେଇ ହିସାବରେ ଯଦି ଷ୍ଟାଣ୍ଡାର୍ଡ ଡାଇସ୍ ହେଇଗଲା, ସେଇ ହିସାବରେ ଆମେ ତାର ଯୋଉ ଲଜିକ୍ ସବୁ ଆପ୍ଲାଏ କରିବା, ଆଉ ଯଦି ଅର୍ଡିନାରୀ ହେଲା ତାହେଲେ ତାର ଲଜିକ୍ ସବୁ ଆପ୍ଲାଏ ହେବ। ଆଉ ଏଇଟା ଏଇ ଯୋଉ ଫାର୍ଷ୍ଟ ଟାଇପ୍ର ଯୋଉ କ୍ୱେଶ୍ଚନଟା ଅଛି, ଏଥିରେ ଆମେ ଷ୍ଟାଣ୍ଡାର୍ଡ ଡାଇସ୍କୁ ଡିଲ୍ କରିବା, ଆଉ ସେକେଣ୍ଡ କ୍ୱେଶ୍ଚନରେ ଆମର କ'ଣ ହେଉଛି? ଅର୍ଡିନାରୀ ଡାଇସ୍କୁ ଡିଲ୍ କରିବା। ତ ଫାର୍ଷ୍ଟ ଦେଖ, opposite to 5 find out କରିବାର ଅଛି। ତ ମୁଁ ଦେଖିଲି ଏଗୁଡ଼ା କୌଣସି ଆଡଜେସେଣ୍ଟ ସାଇଡ୍ର ସମ୍ 7 ହେଉଛି କି ନାଇଁ? 7 ହଉନାହିଁ। ସମ୍ ଆଡଜେସେଣ୍ଟ ସାଇଡ୍ର ସମ୍ 7 ହଉନାହିଁ। That means କ'ଣ? ଏଇଟା କୋଉ ଟାଇପ୍ର ଡାଇସ୍ଟା? ଏଇଟା ଷ୍ଟାଣ୍ଡାର୍ଡ ଡାଇସ୍ଟା। ଯଦି ଷ୍ଟାଣ୍ଡାର୍ଡ ଡାଇସ୍ଟା ହେଲା, ତାହେଲେ ଯୋଉ ଅପୋଜିଟ୍ ସାଇଡ୍ର ସମ୍ ଗୁଡ଼ା କେତେ ହେବ? 7 ହେବ। ତ 5 ର ଅପୋଜିଟଟା କ'ଣ ହେଇଥିବ? 7 minus 5, that is answer ହେଇଯିବ ୟାର ହେଲା 2। ଅପସନ୍ ବି ଏଥିରେ ଦେଖ, ମାନେ କ୍ୱେଶ୍ଚନ ନମ୍ବର ବି, ଏଥିରେ ବି ଦେଖ, କୌଣସି ଆଡଜେସେଣ୍ଟ ସାଇଡ୍ର ସମ୍ 7 ହେଉଛି କି? ଏଠି ବି ହଉନାହିଁ। That means ଏଇଟା କ'ଣଟା? ଷ୍ଟାଣ୍ଡାର୍ଡ ଡାଇସ୍ଟା। ଯଦି ଷ୍ଟାଣ୍ଡାର୍ଡ ଡାଇସ୍ ହେଲା, 5 ର ଅପୋଜିଟ୍ରେ କ'ଣ ଆସିବ? 7 minus 5, that is ହେଲା 2। ତ ୟାର ବି ଆନ୍ସର ହେଇଗଲା କ'ଣ? 2। ତାପରେ ଏଇଟା ମତେ ଫାଇଣ୍ଡ ଆଉଟ୍ କରିବାର ଅଛି 3 ର ଅପୋଜିଟ୍। ଏଠି ଦେଖ, କୌଣସି ଆଡଜେସେଣ୍ଟ ସାଇଡ୍ର ସମ୍ 7 ହେଉଛି କି? Yes, 3 + 4 is 7। 3 + 4 7 ହେଇଗଲା। ୟା ମାନେ ଆଡଜେସେଣ୍ଟ ସାଇଡ୍ର ସମ୍ 7 ହେଉଛି। That means ସେଟା କ'ଣଟା? ଅର୍ଡିନାରୀ ଡାଇସ୍ଟା। ଆଉ ଅର୍ଡିନାରୀ ଡାଇସ୍ ହେଲେ ଆମେ କନସେପ୍ଟ ଶିଖିଥିଲେ ଏଇଆ ଯେ ଭିଜିବୁଲର ଅପୋଜିଟ୍ରେ କୋଉଟା ଆସିବେ? ଯୋଉମାନେ ହିଡେନ୍ ଅଛନ୍ତି। ତ 3ର ଅପୋଜିଟ୍ରେ କିଏ ଆସିବ? ଯୋଉଟା ହିଡେନ୍ ଅଛି। ଆଉ ପର୍ଟିକୁଲାରଲି ଆମେ କହିପାରିବାନି କିଏ ଆସିବ, ସବୁ ଭିଜିବୁଲର ଅପୋଜିଟ୍ରେ ହିଡେନ୍ ଗୁଡ଼ା ଆସିବେ। ତ 3ର ଅପୋଜିଟ୍ରେ ଯୋଉ ହିଡେନ୍ ଅଛନ୍ତି, 1, 2 ଆଉ 6, ଏଇ ତିନିଟା ଯାକ ଆସିପାରିବେ। ନେକ୍ସଟ ହେଇଗଲା ଏଇଟା 3ର ଅପୋଜିଟ୍ରେ କ'ଣ ଅଛି ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଏଠି ବି ଦେଖ, 6 + 1, ଇଏ 7 ହେଇଗଲା, ମାନେ ଆଡଜେସେଣ୍ଟ ସାଇଡ୍ର ସମ୍ 7 ହେଉଛି। That means ସେଟା କୋଉ ଟାଇପ୍ର ଡାଇସ୍ଟା? ଅର୍ଡିନାରୀ ଡାଇସ୍ଟା। ଅର୍ଡିନାରୀ ଡାଇସ୍ର ଲଜିକ୍ କ'ଣ?
ଭିଜିବୁଲର ଅପୋଜିଟ୍ରେ କୋଉମାନେ ଆସିବେ? ହିଡେନ୍ ଗୁଡ଼ା। ତ ଏଠି କ'ଣ ଅଛି? 3 ହାଇଡ୍ ହେଇକି ଅଛି, ତାହେଲେ ତାର ଅପୋଜିଟ୍ରେ କୋଉମାନେ ଆସିବେ? ଯେଉଁମାନେ ଭିଜିବୁଲ ଅଛନ୍ତି। That is ହେଲା 1, 6 ଆଉ 5। ତ 3ର ଅପୋଜିଟ୍ରେ ଆସିବ, ଏଠି ଆସିବ 1, 6 ଆଉ 5। ତ ଟାଇପ୍ 2, ଟାଇପ୍ 2ରେ କୋଉ କ୍ୱେଶ୍ଚନ ଗୋଟେ ଆସିବ? Two or more positions of the same dice are given. ଗୋଟେ ଡାଇସ୍ର ଦିଟା ପୋଜିସନ ଦେଇଥିବ, ଏଇଟା ଦିଟା ପୋଜିସନ ଦେଇଛି। ପୁଣି ଏଇ ଟାଇପ୍ 2ର ପୁଣି ସବ୍ କାଟାଗୋରୀ ଅଛି। ଦିଟା ପୋଜିସନ ତ ଦେଇଥିବ, ବଟ୍ ୟାଙ୍କ ଭିତରେ କିଛି ବି କମନ ନଥିବ। କମନ ନଥିବ ମାନେ କିଛି ବି ସେମ୍ ନଥିବ। ଯଦି ସେମ୍ ନାହିଁ, ତାହେଲେ ଏଇ କେସ୍ରେ ଆମେ କେମିତି ପ୍ରୋସିଡ୍ କରିବା? ୟାର ଷ୍ଟେପ୍ 1 ହେଉଛି ଏଇଆ ଯେ ଆଇଡେଣ୍ଟିଫାଇ କର ଏଇଟା କୋଉ ଟାଇପ୍ର ଡାଇସ୍ଟା, ଇଏ ଷ୍ଟାଣ୍ଡାର୍ଡ ଡାଇସ୍ କି ଆମର ଅର୍ଡିନାରୀ ଡାଇସ୍। ଯେମିତି ଫର ଏକ୍ଜାମ୍ପଲ, ଯଦି ମୋତେ କିଏ ପଚାରିଲେ ଯେ ଥ୍ରୀର ଅପୋଜିଟ୍ରେ କ'ଣ ଆସିବ, ତ ମୁଁ ଡାଇସ୍ଟାକୁ ଦେଖିବି କୌଣସି ଡିଜିଟ୍ର ସମ୍ 7 ହେଉଛି କି? 7 ହେଉନାହିଁ। ଯଦି 7 ହେଇଯାଆନ୍ତା, ତାହେଲେ ସେ କ'ଣ ହେଇଥାନ୍ତା? ଅର୍ଡିନାରୀ ଡାଇସ୍ ହେଇଥାନ୍ତା। କିନ୍ତୁ ଏଇଟା ସମ୍ 7 ହେଉନାହିଁ, ତାମାନେ ଏଇଟା କୋଉ ଟାଇପ୍ର ଡାଇସ୍ଟା? ଏଇଟା ହେଲା ଷ୍ଟାଣ୍ଡାର୍ଡ ଡାଇସ୍ଟା। ତ ଷ୍ଟାଣ୍ଡାର୍ଡ ଡାଇସ୍ ହେଲେ 3ର ଅପୋଜିଟ୍ରେ କ'ଣ ଆସିବ? 7 ମାଇନସ୍ 3, that is ହେଲା ଆନ୍ସର ହେଇଯିବ 4। ଯଦି ଅର୍ଡିନାରୀ ଡାଇସ୍ ହେଇଥାନ୍ତା, ମୁଁ ତାହେଲେ ସେଇ ଟାଇପ୍ର ଲଜିକ୍ ଆପ୍ଲାଏ କରିଥାନ୍ତି। ସେକେଣ୍ଡ ସବ୍ କାଟାଗୋରୀ, ଯୋଉଠି ମୋତେ ଗୋଟେ ଡାଇସ୍ରେ କ'ଣ ଦେଇଛି? ଦିଟା ପୋଜିସନ୍ ଦେଇଛି, ଆଉ ୟାଙ୍କ ଭିତରେ କ'ଣ ଥିବ? ଗୋଟେ ଡିଜିଟ୍ କମନ୍ ଥିବ ବା ସେମ୍ ଥିବ। ତ ଏଇଠି ଦେଖ କୋଉ ଡିଜିଟ୍ଟା ସେମ୍ ଅଛି? 4 5 2 5 3 6। ୟେସ୍, 5 କମନ୍ ଅଛି। ତ ଏଇଟା 5 କମନ୍ ଅଛି। ତ ଏଇ କ୍ୱେଶ୍ଚନକୁ ଆମେ କେମିତି ଡିଲ୍ କରିବା? ଯୋଉ ଦିଟା ଡିଜିଟ୍ କମନ୍ ଅଛି, ସେଇଥିରୁ ମୋତେ କ୍ଲକ୍ ୱାଇଜ୍ ଚାଲିବା ପାଇଁ ପଡ଼ିବ। ତ 5ରୁ କ୍ଲକ୍ ୱାଇଜ୍ ଗଲି, ଇଏ ହେଇଗଲା 2। ଏଠୁ 5ରୁ କ୍ଲକ୍ ୱାଇଜ୍ ଗଲି, ଇଏ ହେଲା 3। ତ ଏଇ 2 ଆଉ 3 କ'ଣ ଆସିବ? ଅପୋଜିଟ୍ ଟୁ ଇଚ୍ ଅଦର। ତ ଏଇଟା ଆମେ ଏଇଠି ମେନସନ୍ କଲେ 2 3 ହେଇଗଲା ଅପୋଜିଟ୍। ତାପରେ ନେକ୍ସଟ ଏ 2 ପହଞ୍ଚି ଯାଇଥିଲା ଆମେ। ତାପରେ ଏଇଠୁ ପୁଣି କ୍ଲକ୍ ୱାଇଜ୍ ଚାଲିଲେ ଇଏ 4 ଆସିଲା, ଆଉ 3ରୁ ପୁଣି କ୍ଲକ୍ ୱାଇଜ୍ ଚାଲିଲେ ଇଏ ଆସିଲା 6। ମାନେ 4 ଅପୋଜିଟ୍ରେ କ'ଣ ଆସିବ? 6। 4 ଅପୋଜିଟ୍ରେ 6 ଆସିଲା। ଆଉ ଗୋଟେ ଲଜିକ୍ ହେଲା ଏଇଆ କହୁଛି, ଯୋଉ ଡିଜିଟ୍ଟା କମନ୍ ଥିବ ତାର ଅପୋଜିଟ୍ରେ ସେଇ ଡିଜିଟ୍ଟା ଆସିବ ଯୋଉଟା ହାଇଡ୍ ହେଇକି ଅଛି। ମାନେ ହେଉଛି ଏଠି ଗୋଟେ ଡାଇସ୍ର 6ଟା ସର୍ଫେସ୍ ଅଛି ବା 6ଟା ଡିଜିଟ୍ ଥିବ। ସେଗୁଡ଼ା କ'ଣ? ଏଠି ହେଲା 1 2 6। ତ କ'ଣ ମେନସନ୍ ଯୋଉ ମିସିଂ ଅଛି ଦେଖ, ଏଠି 1 ହିଁ ନାହିଁ, 2 ଅଛି, 3 ଅଛି, 4 ଅଛି, 5 ଅଛି, 6 ବି ଅଛି, 1 ନାହିଁ। ତ କମନ୍ ଯୋଉଟା ଅଛି ତାର ଅପୋଜିଟ୍ରେ କୋଉଟା ଆସିବ? ଯୋଉଟା କମନ୍ ଅପୋଜିଟ୍ରେ କୋଉଟା ଆସିବ? ଯୋଉଟା ହାଇଡ୍ ହେଇକି ଅଛି। ତ 5 ଅଛି କମନ୍, ଆଉ ଯୋଉଟା ହାଇଡ୍ ହେଇକି ଅଛି ବା ନାହିଁ, ମିସିଂ ଅଛି, ସେଇଟା ହେଇଗଲା 1। ତ 5ର ଅପୋଜିଟ୍ରେ 1 ଆସିବ। ସେମ୍ ଏଇ କ୍ୱେଶ୍ଚନକୁ କ'ଣ ହବ, ଆଣ୍ଟି କ୍ଲକୱାଇଜର ଲଜିକ୍ ପକେଇକି ମୁଁ ସଲ୍ଭ କରିପାରିବି। ମାନେ ଏଠୁ ଆଣ୍ଟି କ୍ଲକୱାଇଜ ଚାଲିବ। ତ 5ରୁ ଯଦି ଆଣ୍ଟି କ୍ଲକୱାଇଜ ଚାଲିଲି ତାହେଲେ 4 ଆସିଲା, 5ରୁ ଆଣ୍ଟି କ୍ଲକୱାଇଜ ଚାଲିଲି ଇଏ 6 ଆସିଲା, ମାନେ 4 ଅପୋଜିଟ୍ରେ 6, ସେମ୍ ଆନ୍ସର ପାଇବା। ପୁଣି ନେକ୍ସଟ 4ରୁ ପୁଣି ଆଣ୍ଟି କ୍ଲକୱାଇଜ ଚାଲ 2, ପୁଣି ଏଠୁ 6ରୁ ଆଣ୍ଟି କ୍ଲକୱାଇଜ ଚାଲିଲେ 2ର ଅପୋଜିଟ୍ରେ କ'ଣ ଆସିଲା? 3, ଏଟା ବି ମିଳିଗଲା। ତ ଇଦର କ୍ଲକୱାଇଜ ଆପ୍ଲାଏ କର ନହେଲେ ଆଣ୍ଟି କ୍ଲକୱାଇଜ। ମାନେ ଏଥିରେ ଯଦି କ୍ଲକୱାଇଜ ଚାଲୁଛ ଏଥିରେ ବି କ୍ଲକୱାଇଜ ଚାଲ, ଯଦି ଏଥିରେ ଆଣ୍ଟି କ୍ଲକୱାଇଜ ଚାଲୁଛ ତାହେଲେ ଏଥିରେ ବି ଆଣ୍ଟି କ୍ଲକୱାଇଜ ଚାଲ। ତ ଏଠି ଯୋଉ କ୍ୱେଶ୍ଚନ ଦେଇଛି, କ୍ୱେଶ୍ଚନଟା ହେଲା ଗୋଟେ ଡାଇସର ଦିଟା ପୋଜିସନ ଦେଇ ଦେଇଛି, ତାପରେ କହୁଛି ସେମ୍ ଡାଇସର କୋଉଟା କରେକ୍ଟ ରିପ୍ରେଜେଣ୍ଟେସନ, ମାନେ ସେମ୍ ଡାଇସଟା ହିଁ କୋଉଟା ଏଇ ଭିତରେ ଅଛି। ତ ଚାଲ ଫାର୍ଷ୍ଟ ଆମେ ଲଜିକ୍ କ'ଣ ଶିଖିଲେ, ଦିଟା ଡାଇସ୍, ଦିଟା ଯଦି ଗୋଟେ ଡାଇସର ଦିଟା ସେମ୍ ମାନେ ପୋଜିସନ ଦେଇ ଦେଇଛି ତାହେଲେ କ'ଣ ହେଇଥାଇପାରେ, ତାଙ୍କ ଭିତରେ କିଛି କମନ ନଥାଇପାରେ ବା କିଛି କମନ ଥାଇପାରେ। ତ ଆମେ ଦେଖିଲେ ଯେ ଏଠି 1 କ'ଣ ଅଛି ୟାଙ୍କ ଭିତରେ କମନ ଅଛି, ଏଇଟା 1 କ'ଣ ହେଲା କମନ ହେଇଗଲା। ତ 1 କମନ ଅଛି, ତାପରେ ସେଇଥିରେ ଆମେ କ'ଣ ଚାଲବା, କ୍ଲକୱାଇଜ ଚାଲବା। ତ କ୍ଲକୱାଇଜ ଯଦି ଗଲେ ପ୍ରଥମେ ଆସିଲା 3, ତାପରେ ଏଇଠୁ କ୍ଲକୱାଇଜ ଯଦି ଚାଲବା ଫାର୍ଷ୍ଟ ଆସିଲା କ'ଣ 2। ତ ଏଇ 3 ଆଉ 2 କ'ଣ ହେଇଯିବେ, ଅପୋଜିଟ୍ ଟୁ ଇଚ୍ ଅଦର ହେଇଯିବେ। ତ ସେଇ ଜିନିଷଟା ଆମେ ଏଇଠି ମେନସନ କଲେ 3 ଆଉ 2 ଅପୋଜିଟ୍ ହେଇଗଲେ। ତାପରେ ନେକ୍ସଟ ସେଇଠୁ ଆଉ କ୍ଲକୱାଇଜ ଚାଲ, 3ରୁ ନେକ୍ସଟ ଗଲେ ହେଲା 6 ଆସିଲା, ଆଉ ଏଠୁ 2ରୁ ନେକ୍ସଟ ଗଲେ ଆସିଲା 4। ତାହେଲେ 6 ଆଉ 4 କ'ଣ ହେଇଗଲେ, ଅପୋଜିଟ୍ ଆସିଲେ। ତାପରେ ଆଉ ଗୋଟେ ଜିନିଷ ମେନସନ କରିଥିଲେ ଏଇଆ ଯେ ଯୋଉଟା ବି କମନ ଅଛି ତାର ଅପୋଜିଟ୍ରେ କୋଉଟା ଆସିବ, ଯୋଉଟା ହାଇଡ୍ ହେଇକି ଥିବ। ତ ଏଠି 1 2 ଅଛି, 3 ବି ଅଛି, 4 ଅଛି, 6 ଅଛି, ମାନେ 5 ନାହିଁ। ତ 1 ଅପୋଜିଟ୍ରେ କିଏ ଆସିବ, 5। ଏଇଟା ଏଠି ମେନସନ କଲେ। ତାପରେ ଏଇଗୁଡ଼ା ହେଲା କ'ଣ ଅପୋଜିଟ୍ରେ, they are opposite to each other. ତ ତାମାନେ ଏମାନେ କେବେ ବି ଆଡଜେସେଣ୍ଟ ଆସିବେ ନାହିଁ। ତ ୟା ମାନେ ହେଉଛି କେବେ ବି ଏମାନେ କ'ଣ ହେବେ, ଭିଜିବୁଲ ହେବେ ନାହିଁ। କାରଣ ଯୋଉ ବି ଡାଇସ୍ରେ ଯୋଉଟା ଭିଜିବୁଲ ଅଛନ୍ତି ଏଗୁଡ଼ା କ'ଣ ସବୁ they are adjacent to each other, ଆଉ ଏଗୁଡ଼ା ଅପୋଜିଟ୍ ଅଛନ୍ତି। ତ ତାମାନେ କେବେ ବି ଏମାନେ ଆଡଜେସେଣ୍ଟ ହେବେ ନାହିଁ। ତ ଫାଇଣ୍ଡ ଆଉଟ୍ କରିବା ଏଠି 1 3 5 ଭିତରେ କିଛି ଅଛି କି, 1 ଆଉ 5 ଦେଖ, 1 ଆଉ 5 ଏଠି ଅଛି। ଆକ୍ଚୁଆଲି କ'ଣ they are opposite to each other.
ତ ସେମାନେ ଆଡଜେସେଣ୍ଟ କେମିତି ହେଲେ? ତ ଏଇ ଅପସନଟା କ'ଣ ହେଇଗଲା? ଅପସନ 1 କ'ଣ ହେଇଗଲା ମୋର? ଇଏ ଭୁଲ ହେଇଗଲା, ମାନେ ଏ ଅପସନ ଭୁଲ ହେଇଗଲା। ସେକେଣ୍ଡ ଅପସନ, ବି ଅପସନ ଦେଖ, ଏଥିରେ କିଛି ସେମିତି ଅଛି କି? ୟେସ୍, 3 ଆଉ 2। ଏଇ 3 ଆଉ 2 ହେଲା ଆକ୍ଚୁଆଲି ହେଲା they are opposite to each other, କିନ୍ତୁ ଏଠି ଆମେ କେମିତି ଶୋ କରିଛେ? ଆଡଜେସେଣ୍ଟ ଶୋ କରିଛେ। ତା ନା ଅପସନ ବି ବି କ'ଣ ହେଇଗଲା? ଭୁଲ ହେଇଗଲା। ନେକ୍ସଟ ଆସିଲା ଅପସନ ସି। ଅପସନ ସି ରେ ଦେଖ, 1 5 ନାହିଁ, 6 4 ନାହିଁ, 3 2 ନାହିଁ, ତ ଏଇଟା ଆନ୍ସର ହେଇପାରେ। ଅପସନ ଡି ଦେଖବା, 3 2 ନାହିଁ, 6 4, 6 4, ୟେସ୍, 6 4 ଅଛି, 6 4 ଅପୋଜିଟ୍, ବଟ୍ ଏଠି ଆମେ କେମିତି ଶୋ କରିଛେ? ଆଡଜେସେଣ୍ଟ ଶୋ କରିଛେ। ତାହେଲେ ଅପସନ ଡି ବି କ'ଣ ହେଇଗଲା? ଭୁଲ ହେଇଗଲା। ତାହେଲେ ଆମର ଗୋଟେ ହିଁ ଅପସନ ରହିଲା, ସେଇଟା ହେଲା ଅପସନ ସି। ଇଏ ହେଲା କରେକ୍ଟ ରିପ୍ରେଜେଣ୍ଟେସନ ଏଇ ଡାଇସ୍ର। ଅପସନ ସି ହେଇଗଲା ଆମର କରେକ୍ଟ। ଗୋଟେ ଡାଇସ୍ରେ ଦିଟା ପୋଜିସନ ଦେଇଛି ଆଉ ସେଥିରେ କ'ଣ ଅଛି? ଦିଟା ନମ୍ବର କମନ ଅଛନ୍ତି। ଯେମିତି ହେଲା 2 4 6 ଏଠି ବି ଅଛି, 1 2 4 ଏଠି, ତ 2 4 ବୋଥ୍ ଡାଇସ୍ରେ ଅଛନ୍ତି। ତ ଏଇ କେସ୍ରେ ଏଇ କ୍ୱେଶ୍ଚନ ଗୁଡ଼ାକ ଆମେ କେମିତି ଡିଲ୍ କରିବା? ଯୋଉ ବି ଦିଟା କମନ ଥିବେ ତାଙ୍କୁ ପ୍ରଥମେ କ୍ୟାନସଲ ଆଉଟ୍ କରିଦେବା। ଇଏ ଗଲା, ଇଏ ଗଲା, ଯୋଉଟା ରହିଗଲା ସେମାନେ ହେବେ ଅପୋଜିଟ୍ ଟୁ ଇଚ୍ ଅଦର, ମାନେ 6 ର ଅପୋଜିଟ୍ରେ କ'ଣ ଆସିବ? 1। ଏଇଟା ସେକେଣ୍ଡ କନସେପ୍ଟ ହେଉଛି ଏଇଆ, ଯୋଉ ଦିଟା କମନ ଅଛନ୍ତି ସେ ଦିଟାର ଅପୋଜିଟ୍ରେ କୋଉଗୁଡ଼ା ଆସିବେ? ଯୋଉଗୁଡ଼ା ହାଇଡ୍ ହେଇକି ଅଛନ୍ତି। ବଟ୍ ଆମେ ପର୍ଟିକୁଲାରଲି କହିପାରିବା ନାହିଁ ଯେ କିଏ କାହା ଅପୋଜିଟ୍ରେ ଆସିବ। ତ କମନର ଅପୋଜିଟ୍ରେ କିଏ ଆସିବେ? ଯିଏ ହାଇଡ୍ ହେଇକି ଅଛି। ତ ଏଠି 1 ରୁ 6 ପର୍ଯ୍ୟନ୍ତ ଥିଲା ଡିଜିଟ୍ ଗୁଡ଼ା, 1 2 3 4 5 6। ତ କମନ କ'ଣ ଅଛି? 2 4। ଏଇଟା ହେଲା 2 4, କମନ ହେଲା 2 4। ତ କୋଉଗୁଡ଼ା ହାଇଡ୍ ହେଇକି ଅଛନ୍ତି ଦେଖିବା। ଏଠି 1 ଅଛି, 2 ଅଛି, 3 ନାହିଁ, 4 ଅଛି, 5 ନାହିଁ, ମାନେ 3 ଆଉ 5 ଏଠି ମିସିଂ ଅଛି। ତାହେଲେ ସେମାନେ ତାଙ୍କ ଅପୋଜିଟ୍ରେ ଆସିବେ। ବଟ୍ 2 ର ଅପୋଜିଟ୍ରେ ବି 3 ଆସିପାରେ, 5 ବି ଆସିପାରେ, ଆଉ 4 ର ଅପୋଜିଟ୍ରେ ବି କ'ଣ ଆସିପାରିବ? 3 ବି ଆସିପାରିବ ଆଉ 5 ବି ଆସିପାରିବ। ତ ଏଇ କ୍ୱେଶ୍ଚନ ମତେ ଫାଇଣ୍ଡ ଆଉଟ୍ କରିବାର ଅଛି which is the opposite to the square symbol। ତ ଏଇଠି ଦେଖ, ତିନିଟା ସିମ୍ବଲ ଦେଇଛି, ଏଠି ତିନିଟା ସିମ୍ବଲ ଦେଇଛି, ମାନେ ଗୋଟେ ଡାଇସରେ ଦିଟା ପୋଜିସନ ଦେଇଛି। ତ ଏବେ ଦେଖ, ୟାଙ୍କ ଭିତରେ କିଛି କମନ ଅଛି କି? ୟେସ୍, ଟ୍ରାଙ୍ଗେଲ ଆଉ ପ୍ଲସ୍ ସାଇନ୍, ଟ୍ରାଙ୍ଗେଲ ଆଉ ପ୍ଲସ୍ ସାଇନ୍ କମନ ଅଛି। ମାନେ ସେମ୍ ଡାଇସର ଦିଟା ପୋଜିସନ ଦେଇଛି ଆଉ ଦିଟା ଡିଜିଟ୍ କ'ଣ ଅଛି ବା ଦିଟା ସିମ୍ବଲ କମନ ଅଛି। ତାହେଲେ ସେ ଦିଟାକୁ କ୍ୟାନସଲ ଆଉଟ୍ କର, ଆଉ ଯୋଉ ଦୁଇଟା ରହିଗଲେ ସେମାନେ କ'ଣ ହେବେ? ଅପୋଜିଟ୍ ଟୁ ଇଚ୍ ଅଦର। ତାହେଲେ ସ୍କୋୟାର ଅପୋଜିଟ୍ରେ କ'ଣ ଆସିଲା? ସର୍କଲ। ଏଇଟା ହେଇଗଲା ଆନ୍ସର। ନେକ୍ସଟ କ୍ୱେଶ୍ଚନ, ଏଥିରେ ବି ସେମିତି ସେମ୍ ଡାଇସର ଦିଟା ପୋଜିସନ ଦେଇଛି ଆଉ ୟା ଭିତରେ କ'ଣ ଅଛି? ଦିଟା ଡିଜିଟ୍ କମନ ଅଛି ବା ଦିଟା ସିମ୍ବଲ କମନ ଅଛି। ତ ମତେ କ୍ୱେଶ୍ଚନ କ'ଣ କହୁଛି? Find the opposite to E। ଇ ର ଅପୋଜିଟ୍ରେ କ'ଣ ଆସିବ? ଏଠି ଆଲଫାବେଟ୍ ଗୁଡ଼ା ଲେଖା ହେଇଛି। ଆଲଫାବେଟ୍ ଗୁଡ଼ା ତା ମାନେ କ'ଣ ହେଇଥିବେ? A, B, C, D, E ଆଉ ଏଫ୍, ଏଇ ଛଅଟା ଆଲଫାବେଟ୍ ଅଛି। ଏଇ ଛଅଟା ଆଲଫାବେଟ୍ରୁ ବି ସି କ'ଣ ଅଛି? କମନ ଅଛି। ଯଦି ବି ସି କମନ ହେଇଗଲା, ତାହେଲେ ଆଉ ଯୋଉଗୁଡ଼ା ରହିଗଲା ଏ ଆଉ ଏଫ୍, ତାହେଲେ ଏ ର ଅପୋଜିଟ୍ରେ କ'ଣ ଆସିବ? ଏଫ୍। ମୁଁ ତାକୁ ମେନସନ କଲି ଏଇଠି, ଏ ର ଅପୋଜିଟ୍ରେ କ'ଣ ଆସିବ? ଏଫ୍। ତାପରେ ବି ସି ଯୋଉଟା କମନ ଅଛି ତାଙ୍କ ଅପୋଜିଟ୍ରେ କୋଉମାନେ ଆସିବେ? ଯୋଉଟା ହାଇଡ୍ ହେଇକି ଅଛି। ତ କ'ଣ ହାଇଡ୍ ହେଇକି ଅଛି ଦେଖିବା। ଏ ଅଛି, ବି ସି ଅଛି, ଡି ନାହିଁ ଏଠି, ଡି ନାହିଁ ଆଉ ଇ ନାହିଁ। ତ ଡି ଆଉ ଇ, ଏଇଟା ଡି ଆଉ ଇ, ଏ ଦିଟା କ'ଣ ଅଛନ୍ତି? ହାଇଡ୍ ହେଇକି ଅଛନ୍ତି। ତ ସେଗୁଡ଼ା କୋଉଗୁଡ଼ା ଅପୋଜିଟ୍ରେ ଆସିବେ? ଯୋଉଗୁଡ଼ା କମନ ଅଛନ୍ତି। ତ ବି ସି ର ଅପୋଜିଟ୍ରେ କ'ଣ ଆସିବେ? ଡି ଅର୍ ଇ। ତ ସେଇ କଥା ଆମେ ଲେଖିଲେ, ବି ସି ର ଅପୋଜିଟ୍ରେ କିଏ ଆସିବ? ଡି ଅର୍ ଇ। କ୍ୱେଶ୍ଚନ ମତେ କ'ଣ ପଚାରିଥିଲା? ଇ ର ଅପୋଜିଟ୍ରେ କ'ଣ ଆସିବ? ଇ ର ଅପୋଜିଟ୍ରେ କ'ଣ ହେଇପାରେ? ବି କିମ୍ବା ସି। ତାକୁ ଆମେ ଏଇଠି ମେନସନ କଲେ ଯେ ଇ ର ଅପୋଜିଟ୍ରେ ବି ଅର୍ ସି ଆସିପାରେ। ତ ଅପସନ ଦେଖିବା ଏଠି, ଇ ର ଅପୋଜିଟ୍ରେ ବି ଅର୍ ସି, ଏଇଟା ସି ତ ନାହିଁ, ବି ଅଛି। ତାହେଲେ କୋଉଟା ଆମର କରେକ୍ଟ ଅପସନ ହେଇଗଲା? ଡିଟା। ଇଏ ମୋର କରେକ୍ଟ ଅପସନ ହେଇଯିବ। ଏଇଟା homework question, do it yourself। ତ ମୁଁ କ୍ୱେଶ୍ଚନଟା ଏକ୍ସପ୍ଲେନ କରିଦେଉଛି। ଏଠି ସେମ୍ ଡାଇସର ତିନିଟା ଅଲଗା ଅଲଗା ପୋଜିସନ ଦେଇଛି ଆଉ ମୋତେ ଫାଇଣ୍ଡ ଆଉଟ୍ କରିବାର ଅଛି what is opposite to 3। ଇଏ ହେଲା କ୍ୱେଶ୍ଚନ ନମ୍ବର ଏ। ଆଉ କ୍ୱେଶ୍ଚନ ନମ୍ବର ବି କହୁଛି 4 ର ଅପୋଜିଟ୍ରେ କ'ଣ ହବ। ମୁଁ ଏଠି କହି ରଖୁଛି ଯେ ସେମ୍ ଡାଇସର ଦିଟା କିମ୍ବା ଦୁଇରୁ ଅଧିକା ପୋଜିସନ ଯଦି ଦେଇଥିବ, ତାହେଲେ ସେ ଦିଟା ପୋଜିସନ ପାଇଁ ଯେତିକି ବି ଲଜିକ୍ ବା କନସେପ୍ଟ ଆମେ ଶିଖିଥିଲେ, ଏ ସବୁ ଗୁଡ଼ା ଆପ୍ଲିକେବୁଲ। ଇଏ ଏଇ କ୍ୱେଶ୍ଚନକୁ ସଲ୍ଭ କରିବାରେ ତୁମକୁ ହେଲ୍ପ କରିବ। So try it and write your answer in the comment section.
ଆଉ ଏ କ୍ୱେଶ୍ଚନ୍ ଆନ୍ସର ଆମେ ନେକ୍ସଟ କ୍ଲାସରେ ବା ନେକ୍ସଟ ଭିଡ଼ିଓରେ ଡିସ୍କସ୍ କରିନେବା। That's it. This is the end of the class. Thank you.